କେନ୍ଦ୍ରାପଡ଼ାରେ ବଡ଼ ଧରଣର ଲୁଟ୍। ଠାକୁର ହାଟ ବଜାରରେ ଥିବା ସୁନା ଦୋକାନରୁ ହୋଇଛି ଲୁଟ୍। ଗ୍ୟାସ୍ କଟରରେ ଦୋକାନ ତାଢ଼ି ଲୁଟି ନେଇଛନ୍ତି ସୁନା ରୂପା। ତେବେ ଦୋକାନୀ ସହ ଧସ୍ତାଧସ୍ତି ହୋଇଥିବା ବେଳେ ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି ମାରିଛନ୍ତି ଚମ୍ପଟ। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। 5ରୁ 6 ଜଣ ଲୁଟେରା ଗ୍ୟାସ୍ କଟର ନେଇ ଦୋକାନ ଭିତରେ ପଶିଥିଲେ। ତେବେ ସେଥିରୁ ସୁନା ରୂପା ଧରି ମାରିଛନ୍ତି ଚମ୍ପଟ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଥିବା ବାସୁଦେବ ଅଳଙ୍କାର ଦୋକାନରେ ବିଳମ୍ବିତ ରାତିରେ 6 ଜଣ ଲୁଟେରା ଗ୍ୟାସ୍ କଟର ସାହାଯ୍ୟରେ ଦୋକାନ ଘର କାଟି ସୁନା ଗହଣା ଲୁଟ୍ କରୁଥିଲେ। କୌଣସି ସୂତ୍ରରୁ ଦୋକାନୀ ଖବର ପାଇ ଦୋକାନରେ ପହଞ୍ଚିବା ସମୟରେ ଦୁର୍ବୃତ୍ତମାନଙ୍କ ସହ ମୁହାଁମୁହିଁ ହୋଇଥିଲା। ତେବେ ଦୁର୍ବୃତ୍ତମାନେ ତାଙ୍କୁ ବନ୍ଧୁକ ଦେଖାଇବା ସହ ଧମକ ଚମକ ଦେଇ ଦୋକାନୀଙ୍କ ସହ ଧସ୍ତାଧସ୍ତି କରିଥିଲେ। ଆଉ ଡକାୟତମାନେ ଗ୍ୟାସ୍ କଟର ଓ ମୋଟର ସାଇକେଲକୁ ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଛନ୍ତି। ତେବେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ 1:30 2ଟା ଭିତରେ ମୁଁ ଏମିତି ମୋବାଇଲରେ ସବୁବେଳେ ଅନଲାଇନରେ ଦେଖେ ଆମ ଦୋକାନର ଅବସ୍ଥା କ'ଣ ଅଛି, ଆଗ କ'ଣ କିଏ ଯାଉଛି ଆସୁଛି ଦେଖୁଥିଲି। କାଲି ଦେଖିବାରୁ ମୁଁ ଦେଖିଲି ଲୋକମାନେ ତିନି ଚାରିଟା ଲୋକ ବାହାରେ ଠିଆ ହେଇଛନ୍ତି। ତାପରେ ଟିକେ ସମୟ ପରେ ପୁଣି ଦେଖିଲା ଦୋକାନ ଭିତରେ ସେମାନେ ପଶିକି ଦୋକାନ ଭିତରେ ଜିନିଷପତ୍ର ବାହାର କରିକି ନେଉଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଦେଖିବାରୁ ଜିନିଷପତ୍ର ବସ୍ତାରେ ସବୁ ଲୋଡ଼୍ କରୁଛନ୍ତି ନେବା ପାଇଁ। ତାପରେ ଏମିତି ଆଉ ଟିକେ ସମୟ ଅପେକ୍ଷା କରି ଅନେଇଲି, ଯେହେତୁ ତାଙ୍କୁ ଦେଖିଦେଲେ ମୋତେ, ସେମାନେ ଦୌଡ଼ିକି ପଳେଇଲେ। ତାପରେ ଗାଡ଼ି ତାଙ୍କର ତିନି ଜଣ ଥିଲେ।
ଗାଡ଼ି କ'ଣ?
ତାଙ୍କର ଗାଡ଼ି ଆଉ ଗୋଟେ ବାଇକ୍ ଥିଲା, ଆଉ ତା ସହିତ ଗ୍ୟାସ୍ କଟର ଫଟର ସବୁ ଛାଡ଼ିକି ପଳେଇଛନ୍ତି। ମୁଁ ତାଙ୍କ ବାଇକ୍ଟା ଅଟକେଇ ଦେଲି, କିନ୍ତୁ ସେମାନେ ବିଲ ଭିତରେ ପଳେଇଲେ।
କ'ଣ କ'ଣ ସବୁ ଦୋକାନରେ ଥିଲା?
ଦୋକାନରେ ଯେଉଁ ଜିନିଷ ସବୁ ବାହାରେ ଥିଲା, ଲକର ଭିତରେ ଥିଲା, ତାକୁ ଲକରରୁ ତାଡ଼ି ପାରି ଯେହେତୁ ପଳେଇ ଆସିଲି। ଲକର ବାହାରେ ଯାହା ଥିଲା ସବୁ ନେଇଯାଇଛନ୍ତି। ଚାନ୍ଦି ଆଇଟମ୍ ପ୍ରାୟ ଆମର ସବୁବେଳେ ବାହାରେ ରହେ, କାରଣ ସେ ବଡ଼ ବଡ଼ ଆଇଟମ୍ ଲକର ଭିତରେ ପଶିପାରେ ନା।
କେତେ ଚାନ୍ଦିର?
ଚାନ୍ଦି ପ୍ରାୟ ପାଖାପାଖି 12 କେଜି ଚାନ୍ଦି ହେବ। ଆଉ 1 ଗ୍ରାମ ଗୋଲ୍ଡ 50 ଗ୍ରାମ ଖଣ୍ଡେ ନେଇଯାଇଛନ୍ତି। 1 ଗ୍ରାମ ଗୋଲ୍ଡ କହିଲେ ଆମର ଯେଉଁ କୋଟେଡ଼ ବାଲା, ସିଏ ଗୋଟେ ଗୋଟେ ପର ପିସ୍ ବିକ୍ରି ହୁଏ 4000 5000 ଟଙ୍କା। ସିଏ ପାଖାପାଖି 50 ଗ୍ରାମ ହେବ। 50 ଗ୍ରାମ ହେଲେ ସୁନା ହିସାବରେ 25 ଗ୍ରାମ, 20 25 ଗ୍ରାମ ହେବ। ଆଉ ଛୋଟ ଛୋଟ ଆଇଟମ୍ ଯେଉଁ ସୁନାର ରହେ, ସେଟା ବକ୍ସ ଗୋଟେ ଯାହା ଥିଲା, ସେ ତାକୁ ସବୁ ନେଇଯାଇଛନ୍ତି। ପାଖାପାଖି ସେ 200ରୁ 220 ଗ୍ରାମ ହେବ।
ରୂପା କେତେ ଟଙ୍କା ହବ, ସୁନା କେତେ ଟଙ୍କା?
ରୂପା ପାଖାପାଖି 24 ଲକ୍ଷ ଟଙ୍କା, ସୁନା ବି ପାଖାପାଖି 24 25 ଲକ୍ଷ, ପାଖାପାଖି 50 ଲକ୍ଷ ଭଳିଆ ନେଇଯାଇଛି।
50 ଲକ୍ଷ ନେଇଯାଇଛି। ଆଚ୍ଛା, ସନ୍ଦେହ ରହୁଛି କାହା?
ସନ୍ଦେହ ତ ଆମେ ଯାହା ଗାଡ଼ିରୁ ନିଜେ ଦେଖିଲୁ, ବାହାରିଲା ବେଳକୁ କେଉଁ ମୁସଲିମ ଲୋକ ବାହାରୁଛି, କ'ଣ ତାଙ୍କ ବାପା ନାଁ କି ଅନର, ଆଉ କ'ଣ ତା ନାଁ ଗୋଟେ କିଏ ମୁସଲିମ ଲୋକ ଗୋଟେ, ସେଟା ତ ଆଡ୍ରେସ୍ ପାଇପାରୁନି, ଆଡ୍ରେସ୍ ପୋଲିସ ପାଖରେ।
ଗାଡ଼ି ନମ୍ବରରୁ ଜଣା?
ଗାଡ଼ି ନମ୍ବରରୁ ଜଣା।
ସେଇଟା?
ଗାଡ଼ି ତାଙ୍କର ଏଟା ଟିଭିଏସ୍ର ରାଇଡର।
ତିନି ଜଣ ଥିଲେ?
ତିନି ଜଣ।
ଗାଡ଼ି କେମିତି କାବୁ କଲେ?
ଗାଡ଼ି ଯେଉଁ ଆଗରେ ରଖିଲି, ମୁଁ ଫାଷ୍ଟ ତାଙ୍କ ଗାଡ଼ି ପାଖକୁ ପଳେଇଲି।
ଘଟଣାଟା ରାତି କେତେ?
2ଟା ରାତି। ଗାଡ଼ି ପାଖକୁ ଯାଇ ଗାଡ଼ିଟାକୁ ପେଲି ଫୋପାଡ଼ି ଦେଲି ବାହାର।
ପୋଲିସ ଆସି ତଦନ୍ତ କଲାଣି?
ପୋଲିସ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଆସିଲେ। ଜଷ୍ଟ ସେ ଚୋର ପଳେଇବାର 2 ମିନିଟ୍ ପରେ ହେଲେ ମୁଁ ଆସିବା ସାଙ୍ଗେ ସାଙ୍ଗେ ଆସିଲେ। ମୁଁ ଘର ପାଖରୁ କଲ୍ କରିକି ଆସିଲେ, ସିଏ ବି ସାଙ୍ଗେ ସାଙ୍ଗେ ଆସିଲେ। ସାଣି ବାବୁ କଲ୍ କରିଥିଲି, ସାଣି ପଠେଇଲେ, ସାଙ୍ଗେ ସାଙ୍ଗେ ଆସିଲେ। କିନ୍ତୁ ସେ ପଳେଇଲା, ସେତେବେଳେ ପଳେଇ ଯାଇଥିଲେ।
ଆଚ୍ଛା, ହଉ।
ଏ ଯୋଜନାବଦ୍ଧ ଭାବେ ମତେ ଲାଗୁଛି ଯୋଜନାବଦ୍ଧ ଭାବେ କରାଯାଉଛି। ଏ ବାସୁଦେବ ଅଳଙ୍କାର କାଲି ରାତିର ଘଟଣା ନୁହେଁ, ବହୁତ ବିଗତ ପୂର୍ବରୁ ଏମିତି 2 ବର୍ଷ ଭିତରେ ମିନିମମ୍ 10ଟା ଚୋରି ହେଲାଣି। ଏଟା କୋଉଠି ନା କୋଉଠି ଭୁଲ ପୋଲିସ ପ୍ରଶାସନ ତରଫରୁ, ଏଇଟା କୋଉଠି ନା କୋଉଠି ଭୁଲ ରହୁଛି। ପେଟ୍ରୋଲିଂର ବ୍ୟବସ୍ଥା ଆମେ ବଜାର କମିଟି ବହୁତ ଥର ବାର ବାର ଫୋନ ଯୋଗେ କହିବା ସତ୍ତ୍ୱେ, ମୁଁ ବି ନିଜେ ସଭାପତି ତରଫରୁ ଯାଇ ବହୁତ ଥର କହିଲା ପରେ ବି ତାଙ୍କର ଅପାରଗତା ଯୋଗୁଁ ଏସବୁ ବ୍ୟବସ୍ଥା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଠିକ ଠିକ ପେଟ୍ରୋଲିଂ ହେଇପାରୁନି।
ଠିକ ଠାକ ହଉନି ନା କଣ?
ମୁଁ ବି ଯାଇ ଦିଥର ପୋଲିସ ଆଇଆଇସି ସରୋଜ ସାହୁ ଯିଏ ଥିଲେ ତାଙ୍କୁ କହିଛି, ଏ ଯିଏ ଅଛନ୍ତି ଷ୍ଟାଣ୍ଡିଂ I ତାଙ୍କୁ ବି କହିଥିଲି, ସେ ବିଷୟକୁ ଧ୍ୟାନ ଦଉନାହାନ୍ତି। ବଜାର କମିଟି ଏମିତି କହୁଛି, ତାର ବ୍ୟବସ୍ଥା କିଛି କରୁନାହାନ୍ତି। ସେଥିପାଇଁ ଯଦି ପୋଲିସ ପ୍ରଶାସନ ତଦାରଖ ନ କରେ, ତାକୁ ଠିକ ଢଙ୍ଗରେ ନ କରେ, ତାକୁ ରାଜରାସ୍ତାକୁ ଗଲେ ବଜାର କମିଟିର ନିଷ୍ପତ୍ତି ଆଜି ସନ୍ଧ୍ୟା ସୁଦ୍ଧା ତାର କ'ଣ ହେଇପାରିବ ତାର ନିଷ୍ପତ୍ତି ନେବେ। ବଜାର କମିଟି ସମସ୍ତେ ବଜାର ଭାଇମାନେ ବସିବେ, କଲା ପରେ ନିଷ୍ପତ୍ତି ନେବେ କ'ଣ କରିବେ। ଆଉ ଗୋଟେ କଲେକ୍ଟର ଆଉ ଏସ୍ପିଙ୍କି ଲିଖିତ ଆକାରରେ ଦିଆଯିବ। ଯଦି ଆର ଠିକ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଚୋରକୁ ଯଦି ନ ଧରାଯାଏ, ଏଇ ମତେ ଲାଗୁଛି ଏଇ ଲୋକାଲର କିଛି ୟାଙ୍କ ସାଙ୍ଗରେ ଷଡ଼ଯନ୍ତ୍ର କରିକି ଏସବୁ କରୁଛନ୍ତି ବୋଲି। ବାର ବାର ଦିନ ଦି ରାତି ପ୍ରାୟ 1ଟାରେ ଏପଟରେ ତ ମେନ୍ ରୋଡ ଯିବା ଆସିବା ଟାଇମ୍, କିଛି ନା କିଛି ୟାର ପୁଲିସ ଆଉ ଚୋରଙ୍କ ଭିତରେ କିଛି ନା କିଛି ବୁଝାମଣା ରହୁଛି। ଯେହେତୁ ଏସବୁ ପୋଲିସ ଗୋଟେ ବି ଧରି ପାରୁନାହାନ୍ତି ଗୋଟେ ଚୋର। 2 ବର୍ଷ ଭିତରେ 10 ଜାଗାରୁ ହେଲା। ସେପଟୁ ସେ ଜଣଙ୍କର ପିତ୍ତଳ କଂସା ବାସନ ଚୋରି ହେଇଥିଲା 2 ମାସ ତଳେ। ସେଇପଟୁ କେନ୍ଦୁଆ ଭାଇ ବୋଲି ଆମର ଜଣେ ଦୋକାନ କରିଛନ୍ତି, ତାଙ୍କର ଚୋରି ହେଇଥିଲା। ଏଟିଏମ୍ ନିଜେ 2 ଘଣ୍ଟାର ବ୍ୟବସ୍ଥା ଭିତରେ ଚୋରି ହେଇଥିଲା। କିଛି ନା କିଛି ଷଡ଼ଯନ୍ତ୍ରକାରୀ ହଉଛି ଏଠି।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।